ଆଜିର ଦୁନିଆରେ ଦିନକୁ ଦିନ ମଣିଷ ସ୍ୱାର୍ଥପର ହେବାରେ ଲାଗିଛି। ଏପରିକି ନିଜ ନିଜ ଭିତରେ ଭେଦଭାବ ସୃଷ୍ଟି କରିବାରେ ଲିପ୍ତ ରହୁଛନ୍ତି। ବାପା ମାକୁ ପୁଅ ପଚାରୁନଥିବା ବେଳେ ଶାଶୁ ବୋହୂର କଳହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ପଶୁଟିଏ କିନ୍ତୁ ବାଛ ବିଚାର ନ ମାନି ଅନ୍ୟର ପିଲାକୁ କ୍ଷୀର ପିଆଉଛି। ଏହାର ଏକ ଅନ୍ୟ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ। ଡାବୁଗାଁ ନିବାସୀ ଆଇଆପ୍ପା ରାଓଙ୍କ ଘରେ ଥିବା ପୋଷା କୁକୁରଟି ବିଲେଇ ଛୁଆମାନଙ୍କୁ ସ୍ତନ୍ୟପାନ କରାଉଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଏହା ନିଜ ମାନବିକତା ସମ୍ପର୍କରେ ଚିନ୍ତା କରିବାକୁ ଆଜିର ସମାଜକୁ ବାର୍ତ୍ତା ଦେଇଛି। ଏହି ଭିଜୁଆଲଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।